ବର୍ତ୍ତମାନ ଫଳର ସିଜନ ଆମ୍ବର ଏବଂ ଆମ୍ବ ହେଉଛି, ଆମେ ଯେତେବେଳେ ଆମ୍ବ କଥା ଭାବୁ, ଆମେ ଆମ୍ବ ଏକ ହଳଦିଆ କଲର ବା ପାଚିଲା ରସାଳ ଆମ୍ବର ଚିତ୍ରଟି ଆମ ସାମ୍ନାକୁ ଆସେ। କିନ୍ତୁ ଆମେ କହୁଛୁ ଗୋଲାପୀ ଏବଂ ବାଇଗଣୀ ରଙ୍ଗର ଆମ୍ବ କଥା, ଯାହାର ନାଁ ହେଉଛି ମିଆକାଜି ଆମ୍ବ। ଅନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ। ସେହି ମିଆକାଜି ଆମ୍ବ ଏକ ନବରଙ୍ଗପୁର ଜିଲ୍ଲାରେ ଉପଲବ୍ଧ ହେଉଛି। ନବରଙ୍ଗପୁର ଜିଲ୍ଲାର ନଦାହାଣ୍ଡି ବ୍ଲକର ଡେଙ୍ଗାତୋଟା ଗାଁରେ ଶୋଭାବର୍ଦ୍ଧନ କରୁଛି ମିଆକାଜି ଆମ୍ବ। ଅଗ୍ରଣୀ ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷଣ ଭିତ୍ତିରେ ନିଜ ଫାର୍ମରେ ଚାଷ କରିଛନ୍ତି ମିଆକାଜି ଆମ୍ବ। ଗତ 2023ରେ ଏକ ନର୍ସରୀରୁ ପ୍ରତି ଚାରା 2100 ଟଙ୍କାରେ କିଣି ଏଇ ମିୟାଜାକି ଆମ୍ବ ଆପଣ ଦେଖିପାରୁଥିବେ, ଯାହାକି ସାଧାରଣତଃ ଗୋଲାପୀ ରଙ୍ଗର ଏବଂ ବାଇଗଣୀ ରଙ୍ଗର, ଯାହାକି ଭିନ୍ନ ଅଟେ। ତ ଏଇ ମିୟାଜାକି ଆମ୍ବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଗୋବର, ନିମ, ଜିଆ ଖାତ ବ୍ୟବହାର କରୁଥିଲେ। ଫଳରେ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିପାରିଛି। ମାତ୍ର 6ରୁ 7 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗଛରେ ଆମ୍ବ ଫଳିଛି। ଗୋଟିଏ ଗୋଟିଏ ଆମ୍ବର ଓଜନ ଅଧା କେଜିରୁ ଅଧିକ। ଦେଖିବାକୁ ସୁନ୍ଦର ଏବଂ ଲୋଭନୀୟ। ଏ ବିଦେଶୀ ପ୍ରଜାତିର ଆମ୍ବ ଚାଷ ପ୍ରଥମ ଥର ନବରଙ୍ଗପୁର ଜିଲ୍ଲାରେ ହୋଇଛି।